ଭାଇରସ ବିଷୟରେ କିଛି କହିବାକୁ ଯାଉଛି। ଚୀନରୁ ହିଁ କରୋନା ଭାଇରସ ବ୍ୟାପି ଯାଇଛି। ଆପଣ ଟିକେ ସତର୍କତାରେ ରହିଯାଆନ୍ତୁ, ନହେଲେ ଏଠିକି ବି କରୋନା ଭାଇରସ ବ୍ୟାପିଯିବ। ବ୍ୟାପିଗଲେ ଆପଣମାନେ କେବେ ବି ବଞ୍ଚିବେନି। କରୋନା ଭାଇରସର ଏତେ ବଳ ଆପଣ ଜାଣିନାହାନ୍ତି। ସେଇଥିପାଇଁ ଟିକେ ସତର୍କତାରେ ରୁହନ୍ତୁ। ସତର୍କତାରେ ରହିଲେ କଣ କଣ ଦରକାର ପଡ଼େ, ମୁଁ ଶିଖଉଛି ଆପଣମାନଙ୍କୁ, ଆପଣମାନେ ଜାଣନ୍ତୁ। ଯୁଆଡ଼େ ବି ଯିବ, ହାତ ପାପୁଲିରେ ମଡେଇ ମଡେଇ ଧୋଇବ, ନହେଲେ ଯୋଉଠି ବି କରୋନା ଭାଇରସ ଲାଗିଯିବ। ଆଉ ଆପଣମାନେ ଯୁଆଡ଼େ ଯିବ, ମାସ୍କ ଲଗେଇକି ଯିବ ଆଉ ବାହାରକୁ ବାହାରିବ ନାହିଁ। ଏତିକି କହି ମୁଁ ରଖୁଛି।